ମାନୁଛି ଗୁଗୁଲରେ ସବୁ କିଛି ମିଳିଯିବ, ହେଲେ ଆମ ଦେଶର ଯେଉଁ ଦେଶୀ କଥା ସେ କ'ଣ ଗୁଗୁଲରେ ମିଳିବ? ହେଲେ ଆଜିକାଲିର ଶାଶୁଙ୍କୁ ତ ଦରକାର ଆଡ଼ଭାନ୍ସ ଜମାନାର ବୋହୂ। କ'ଣ ଆଜିକାଲିର ଆଡ଼ଭାନ୍ସ ବୋହୂ ଆମର ଦେଶୀ ଆଉ ଅନୁଭବୀ ବୋହୂ ସହିତ ଟିକି ପାରିବେ? ଆସନ୍ତୁ ଦେଖିବା। କ'ଣ ହେଇଛି ମାଆଙ୍କୁ? ମାଆଙ୍କୁ ଟିକେ ଚକ୍କର ଆସିଯାଉଛି, ଲାଗୁଛି ବିପି ଲୋ ହେଇଯାଇଛି ବୋଲି। ତୁ ଗୋଟେ କାମ କରେ, ପାଣିରେ ଟିକେ ଲୁଣ ମିଶେଇ ନେଇଆ ଆଉ ତାଙ୍କୁ ପିଇବାକୁ ଦେଇଦେ। ଆରେ ନାଇଁ ନାଇଁ, ବିପି ଲୋ ଅଛି ନା, 2 ମିନିଟ୍ ଅପେକ୍ଷା କର, ମୁଁ ଗୁଗୁଲକୁ ପଚାରି ଦେଇ ଆସେ। ରୀନାର ଆଦତ ଥିଲା ଛୁଞ୍ଚି ଠାରୁ ହେଲିକପ୍ଟର ତକ୍ ଯେତେ ଛୋଟରୁ ବଡ଼ ସମସ୍ୟା ହେଉନା କାହିଁକି ଗୁଗୁଲକୁ ପଚାରିବାର। ଏପଟେ ବଡ଼ ଯା ସୀମା, ମାନେ କମଳା ଦେବୀଙ୍କର ବଡ଼ ବୋହୂ, ଯିଏକି ଦେଶୀ କଥା ଲଗେଇ ସାଙ୍ଗେ ସାଙ୍ଗେ ଛୋଟ ଛୋଟ ସମସ୍ୟାର ସମାଧାନ ବାହାର କରିଥାଏ। ଆରେ ବୋହୂ, ଯେତେବେଳେ ପର୍ଯ୍ୟନ୍ତ ସିଏ ଗୁଗୁଲ କରିଛି ତୁ ତ କିଛି କରେ। ସୀମା ଭିତରକୁ ଯାଏ ଆଉ ଗୋଟେ ଗ୍ଲାସ୍ ଲୁଣ ପାଣି କରି ଶାଶୁଙ୍କୁ ଆଣି ଦିଏ। ସୀମା ପାଣି ନେଇକରି ଆସୁଥିଲା ତ ସେତିକି, ମା ହେଇ ନିଅ, ମୁଁ ଆପଣଙ୍କ ପାଇଁ ମେଡ଼ିସିନ ଆଣିଦେଇଛି। ଶାଶୁ ଲୁଣ ପାଣି ନେଇ ମେଡ଼ିସିନଟିକୁ ଖାଇଦେଲେ। ଶାଶୁ ମେଡ଼ିସିନଟି ଖାଇକରି କିଛି ସମୟ ପରେ ଛିଡ଼ା ହୋଇପଡ଼ିଲେ। ବା ରୀନା, ଇଏ କୋଉ ମେଡ଼ିସିନ ଥିଲା କି? ହଁ ମା, ମୁଁ ଗୁଗୁଲରୁ ପଢ଼ିଥିଲି ବିପିର ମେଡ଼ିସିନ। ଦେଖିଲେ ତ ମୁଁ କେତେ ଚାଲାକ ବୋଲି। ହଁ ହଁ, ମାନିଗଲି, ଠିକ୍ ସମୟରେ ମୋତେ ମେଡ଼ିସିନ ଦେଇଦେଲୁ, ମୁଁ ଭଲ ହେଇଗଲି। ଏତିକି ବେଳେ ସାନ ପୁଅ ଆସି ପହଞ୍ଚିଗଲେ। ଆରେ ବା ମା, କ'ଣ ରୀନାର ବଡ଼ ତାରିଫ କରୁଛ? ସୀମା ସେଠାରେ ସେମିତି ଛିଡ଼ା ହୋଇଥାଏ। ହଁ ହଁ, କାହିଁକି କରିବିନି, ପଢ଼ାଲେଖା ବୋହୂ ଯୋଉ ଆଣିଛି, ନହେଲେ ବଡ଼ ତ ଦେଶୀ ଟୋଟକା ଲଗଉଛି। ରାଜେଶ ଭାଉଜ ଆଡ଼କୁ ଅନାଇଲେ ଆଉ ସୀମା ନ ଦେଖିଲା ପରି ଆଖି ତଳକୁ କରିଦିଏ। କାଇଁ, କ'ଣ ହେଇଗଲା ଏମିତି ଆଜିକି? ଆରେ ବିପି ଲୋ ହୋଇଯାଇଥିଲା ଆଉ ମୋତେ ଚକ୍କର ଆସିଯାଇଥିଲା। ବଡ଼ ତ ଲୁଣ ପାଣି କରି କାମ ସାରିଦେବାକୁ ଭାବୁଥିଲା, କିନ୍ତୁ ସାନ ବୋହୂ ମୋର ଗୁଗୁଲ କଲା ଆଉ ମେଡ଼ିସିନ ଜାଣି ମୋତେ ଆଣି ଖାଇବାକୁ ଦେଲା। ରୀନା, ତମେ ତ ଆଜି କମାଲ କରିଦେଲ, ଦେଖାଅ ତ କୋଉ ମେଡ଼ିସିନ ଦେଇଥିଲ। ରୀନା ବି ବଡ଼ ହୁସିଆରରେ ରୁମକୁ ଗଲା ଆଉ ମାଆଙ୍କୁ ଯୋଉ ମେଡ଼ିସିନ ଦେଇଥିଲା ତାର ପୁରା ପତା ନେଇ ଆସିଗଲା। ରାଜେଶ ଯେମିତି ମେଡ଼ିସିନ ପତାଟାକୁ ଧରିଛି, ହେଁ, ଇଏ କ'ଣ ମା, ତୁମକୁ ଜଣା ଅଛି ଇଏ ତୁମକୁ କୋଉ ମେଡ଼ିସିନ ଖୁଆଇଛି ବୋଲି? ସିଏ ପୁଣି ଏକ୍ସପାୟାର ବାଲା। କୋଉ ମେଡ଼ିସିନ? ହେ ଭଗବାନ, କ'ଣ କରିବି? ହେ ଭଗବାନ, କ'ଣ ମା, ଆପଣ ତ ସେଇଥିରେ ଠିକ୍ ହେଲେ ନା? ହଁ, ଠିକ୍ କଥା ବି ତ କହିଛୁ। ଠିକ୍ ତ ତମେ ହେଇଛ ଲୁଣ ପାଣିରେ, ଇଏ ତ କ୍ୟାଲସିୟମ ମେଡ଼ିସିନ, ପୁଣି ଏକ୍ସପାୟାର ବାଲା। ହାୟରେ, ନିଆଁ ଲାଗୁ ତ ଗୁଗୁଲକୁ, ମୋତେ ଏବେ ମାରିବା ପାଇଁ ଛାଡ଼ି ଦେଇଥିଲା। ତାପରେ ରୀନା ରାଗରେ କହିଲା, ଆରେ କାଇଁ କାନ୍ଦୁଛ ଆପଣ? ଆପଣ ତ ଗୁଗୁଲରେ ଠିକ୍ ହେଇଛନ୍ତି। ଯଦି ଲୋକ ଲୁଣ ପାଣିରେ ଠିକ୍ ହେଇଯାଆନ୍ତେ ତ ହସ୍ପିଟାଲ ବନ୍ଦ ହେଇଯାଆନ୍ତା ଆଉ ସମସ୍ତଙ୍କ ସାମ୍ନାରେ କେବଳ ଲୁଣ ପାଣି ହିଁ ବିକ୍ରି ହୁଅନ୍ତା। ରୀନା ରାଗିକରି ତାର ରୁମକୁ ଚାଲିଗଲା। ଜଣା ନାହିଁ କ'ଣ ଭାବୁଛି ନିଜକୁ। ଶାଶୁ ବି ସେଠାରୁ ଉଠିକରି ଚାଲିଗଲେ। ପରଦିନ ସକାଳେ, ଦୁଇ ବୋହୂ ଏଠାକୁ ଆସ, ଆଜି ଆମର କୁଳଦେବୀଙ୍କର ପୂଜା ଅଛି ନା, ସବୁ ପ୍ରସ୍ତୁତ କରିବ। ହେଲେ ମା, କୁଳଦେବୀଙ୍କ ପୂଜା ତ କାଲି ନା, ଆଜି କ'ଣ କହୁଛନ୍ତି? ନାଇଁ, କହିଲି ନା ଆଜି ଅଛି ବୋଲି। ତୁ ମୋତେ ଶିଖେଇବୁ କେବେ ପୂଜା ବୋଲି? ହେଲେ ମା, କୁଳଦେବୀଙ୍କର ପୂଜା ପୂର୍ଣ୍ଣିମାର 3 ଦିନ ପରେ ନା, ପୂର୍ଣ୍ଣିମା ତ ପରଦିନ ହିଁ ଯାଇଛି। ରୀନା ବୋହୂ କେମିତି ବି ଏ ଦୁଇ ଜଣଙ୍କ ଭିତରେ ନ ପଶିବ। ରୁହନ୍ତି ନା, ମୁଁ ଗୁଗୁଲରେ ଦେଖିଦଉଛି କି କେବେ ପଡ଼ିବ ବୋଲି କୁଳଦେବୀଙ୍କ ପୂଜା। ତାପରେ ରୀନା ମୋବାଇଲରେ ଦେଖିବାକୁ ଲାଗିଲା। ମା, ଆପଣ ଠିକ୍ କଥା ହିଁ କହିଛନ୍ତି, ଆଜି ହେଉଛି କୁଳଦେବୀଙ୍କ ପୂଜା। କିନ୍ତୁ ଆପଣମାନେ ଚାନ୍ଦକୁ ଦେଖିକରି ତ ପତା ଲଗେଇ ପାରିବେ ନା? ଦେଖନ୍ତୁ ନା ଚାନ୍ଦର ଆକାର। ବାସ୍ ବନ୍ଦ କର ନା ଦିଦି, କୋଉ ଦୁନିଆରେ ଆପଣ ଅଛନ୍ତି କେଜାଣି? ଦିଦି, ମନେ ରଖିଥାଅ, ଗୁଗୁଲ ସବୁବେଳେ ସତ କଥା ହିଁ କୁହେ। ମା, ଚାଲନ୍ତୁ ନା ଆମେ ପୂଜା କରିବା। ସୀମା ବୋହୂ, ତୁ ଯାଇକରି ପ୍ରସାଦ ରୋଷେଇ କରେ, ମୁଁ ରୀନାକୁ ନେଇ ପୂଜା କରିବାକୁ ଯାଉଛି। ଏମିତିରେ ତୋ ହିସାବରେ ତ ପୂଜା କାଲି ନା? ହଁ ମା, ପୂଜା କାଲି ହିଁ। ଦେଖନ୍ତୁ ନା, ଜେଜି ଶାଶୁ ବି ଆସିନାହାନ୍ତି। ଆରେ, ମୋ ଶାଶୁ ତ ବୁଢ଼ୀ ହେଇଗଲେଣି, ତାଙ୍କୁ କ'ଣ ଜଣାଅଛି କ'ଣ କେବେ ପଡ଼ିବ ବୋଲି। ସୀମା ଶାଶୁଙ୍କ ସହିତ କ'ଣ ଯୁକ୍ତି କରିବ, ସେଠାରୁ ସେ କିଚେନକୁ ଚାଲିଗଲା। ଶାଶୁ ରୀନା ସହିତ ପୂଜା କରିବାକୁ ଲାଗିଲେ। ଆରତି କରିବା ସମୟରେ, ରୀନା ବୋହୂ, କୁଳଦେବୀଙ୍କ ଆରତି ଟିକେ ବୋଲିଲୁ। ଆରେ ମା, ମୋର ବି ମନେ ନାହିଁ, ଆପଣ ବୋଲି ଦିଅନ୍ତୁ ନା। ଆରେ, ମୋର ବି ମନେ ନାହିଁ, ଗୋଟେ କାମ କରେ, ଗୁଗୁଲ କରିଦେ। ହଁ ମା, ଠିକ୍ ଅଛି। ଆରେ, ଇଏ କ'ଣ? ଗୁଗୁଲରେ କୁଳଦେବୀଙ୍କର ଆରତି କେହି ଅପଡେଟ୍ ହିଁ କରିନାହାନ୍ତି। ଶାଶୁ ବସି ପଡ଼ନ୍ତି ଆଉ ଏଇ ସମୟରେ ସୀମା ପ୍ରସାଦକୁ ନେଇ ଆସି ପହଞ୍ଚିଲା। ଆରେ ସୀମା, କୁଳଦେବୀଙ୍କର ଆରତି ମନେ ପଡ଼ୁନି, ଟିକେ ମନେ ପକେଇ ଦେ। ମା, ରୀନାକୁ କୁହନ୍ତି ନା ଗୁଗୁଲରେ ଦେଖିଦବ ବୋଲି। ଆରେ ବୋହୂ, ଗୁଗୁଲରେ ଆରତି ନାହିଁ, ତୋତେ ମନେ ଅଛି କି ନାହିଁ କହିଲୁ ଦେଖି। ହଁ ମା, ପୁରା ମନେ ଅଛି, କାହିଁକି ବା ମନେ ରହିବନି। ସୀମା କୁଳଦେବୀଙ୍କର ଆରତି ଭଲସେ ପାଠ କଲା। ଆରେ ବୋହୂ, ସତ କହିବାକୁ ଗଲେ ଗୁଗୁଲ ତ ବାସ୍ ଏମିତି ହିଁ। ତୋ ଅନୁଭବ ତ ସତରେ କମାଲ ଦେଖେଇଦେଲା। ତୁ ତ ମୋର ଚଲାବୁଲା କରୁଥିବା ଗୁଗୁଲ। ରୀନା ସୀମାର ତାରିଫ ଦେଖି ରାଗିଗଲା ଆଉ ମନେ ମନେ ଅଣ୍ଟା ଭିଡ଼ି ନେଇଥିଲା କି ସେ ପ୍ରୁଭ୍ କରି ଦେଖେଇଦେବ ବୋଲି ଅନୁଭବଠୁ ଗୁଗୁଲ ହେଉଛି ଅଧିକ ଦରକାରୀ। କାହାକୁ ତମେ ମା କହୁଛ ଚଲାବୁଲା କରୁଥିବା ଗୁଗୁଲ ବୋଲି? ଯିଏ ଚାନ୍ଦର ଆକାର ଦେଖି ତାରିଖ କହୁଛନ୍ତି। ଯଦି ତମେ ଆଜି ଆଙ୍କ ଚକ୍କରରେ ରହିଥାନ୍ତ, ତାହେଲେ ଆଜି ପୂଜା ବି କରିପାରିନଥାନ୍ତ। ରୀନା ରାଗରେ ଏମିତି କହି ତା ରୁମକୁ ଚାଲିଗଲା। କଥା ତ ରୀନା ବୋହୂ ପୁରା ଠିକ୍ କହିଲା। ତୋ ଚକ୍କରରେ ଯଦି ରହିଥାନ୍ତି, ତାହେଲେ ଆଜି ମୁଁ ପୂଜା ବି କରିପାରିନଥାନ୍ତି। ଭଗବାନଙ୍କୁ ଧନ୍ୟବାଦ କି ରୀନା ବୋହୂର ଗୁଗୁଲ ସବୁ ଠିକ୍ କରି କହିଲା। ରାତି ହୋଇଗଲା, ସମସ୍ତେ ଶୋଇପଡ଼ିଲେ ଆଉ ସକାଳୁ ସକାଳୁ ଘରର କଲିଂ ବେଲ୍ ବାଜିଲା। ଆରେ, ସକାଳୁ ସକାଳୁ କିଏ ଆସିଲା? କାଲି ବ୍ରତ ଥିଲା, ଆଜି ପର୍ଯ୍ୟନ୍ତ କମଜୋର ବି ଯାଇନି, ପୁଣି ତା ଉପରେ ଅତିଥି। ଚିଡ଼ି ଚିଡ଼ି ହୋଇ ଶାଶୁ କବାଟ ଖୋଲିବାକୁ ଗଲେ ତ ଦେଖିଲେ କବାଟ ପାଖରେ ଛିଡ଼ା ହୋଇଛନ୍ତି ଶାଶୁଙ୍କର ଶାଶୁ। ଆରେ ଜେଜି ଶାଶୁ, ଆପଣ? ମୁଁ ତ ଭାବୁଥିଲି କି ଆପଣ ଆସିନଥିଲେ କ'ଣ ପାଇଁ। ଆରେ ମା, ଆପଣ ହେଲେ ଏମିତି ଅଚାନକ? ତୁ ଭୁଲି ଯାଇଥିବୁ ମୁଁ ଜାଣିଥିଲି, ସେଥିପାଇଁ ସକାଳୁ ସକାଳୁ ଆସିଗଲି। ଆଜି କୁଳଦେବୀଙ୍କର ପୂଜା, ଖାଇବା ଖାଇବୁନୁ, ଆଜି ଉପାସରେ ରହିବୁ। ହେ, ହେଲେ କୁଳଦେବୀଙ୍କ ପୂଜା ତ ଆମେ କାଲି ହିଁ କରିଦେଇଛୁ। ମା, ମୁଁ ଆପଣଙ୍କୁ କହିଥିଲି ନା କୁଳଦେବୀଙ୍କର ପୂଜା କାଲି ବୋଲି, ହେଲେ ଆପଣ ତ ମୋଠୁ ଗୁଗୁଲକୁ ବିଶ୍ୱାସ କରିଲେ। ଗୁଗୁଲ କହିବ ଆମେ କୁଳଦେବୀର ପୂଜା କେବେ କରିବୁ କି କେବେ ନାହିଁ ବୋଲି? ତୁ କାହାକୁ ପଚାରି କାଲି ପୂଜା କରିଥିଲୁ? ଯା ସୀମା ବୋହୂ, ତୁ ପୂଜା ପାଇଁ ପ୍ରସ୍ତୁତ କରେ। ଏ ରୀନା ବୋହୂ, ମୋ ଗାଧେଇବା ପାଇଁ ଜଲ୍ଦି ପ୍ରସ୍ତୁତ କରେ ପାଣି। ଶାଶୁ ମୁଣ୍ଡରେ ହାତ ରଖିଦିଅନ୍ତି, କ'ଣ ଆଜି ବି ମୋତେ ବିନା ଖାଇବାରେ ରହିବାକୁ ପଡ଼ିବ? ଜେଜି ଶାଶୁ ପୂଜା ପାଠ ସରିଲା ପରେ ଗାଁକୁ ଫେରିଯାଆନ୍ତି। ଜେଜି ଶାଶୁ ଗଲା ପରେ, ହେ ଭଗବାନ, ଭୋକରେ ମୋ ପେଟରେ ଚୁହା ଦୌଡ଼ିଲେଣି। ମୁଁ ତ ଆପଣଙ୍କୁ ଚାନ୍ଦର ଆକାର ଦେଖି କହିଥିଲି, ହେଲେ ଆପଣ। ହଁ, ମୁଁ ତ ଗୁଗୁଲ ଉପରେ ବିଶ୍ୱାସ କରିଦେଇଥିଲି। ଛାଡ଼େ, ଯାହା ହବା କଥା ତ ହେଇଗଲାଣି, ଆଉ କ'ଣ କରାଯିବ? କଥା କ'ଣ କି ମା, ଆପଣମାନଙ୍କୁ ଜଣା ନାହିଁ କି ସାରା ଦୁନିଆ ଗୁଗୁଲରେ ହିଁ ଚାଲୁଛି। ରୀନା, ଆମେ ମାନୁଛୁ, ହେଲେ ଏମିତି ବହୁତ କିଛି ଅଛି ଯୋଉଟାକି ଅନୁଭବରେ ହିଁ କାମରେ ଆସିଥାଏ। ଆରେ, କାଇଁ ଝଗଡ଼ା ଲାଗୁଛ ତମେ ଦି ଜଣ? ଯାଅ, ଏବେ ଦି ଜଣ ଯାକ ନିଜ ନିଜ ରୁମକୁ ଯାଅ। ହଁ, ଆମେ ଯାଉଛୁ ମା। ହେଲେ ଗୋଟେ କଥା ମନେ ରଖିଥିବ ସୀମା ଦିଦି, ତମେ ଗୁଗୁଲଠୁ କେବେ ବି ଜିତି ପାରିବନି। ଦି ବୋହୂ ଯାକ ନିଜ ନିଜ ରୁମକୁ ଚାଲିଗଲେ। କିଛି ଦିନ ପରେ। ମା, ସୀମା ଦିଦି, ଖୁସି ଖବର ଅଛି। ମୁଁ ନା ମା ହେବାକୁ ଯାଉଛି। ଆରେ ବା ରୀନା, ଇଏ ତ ବହୁତ ବଡ଼ ଖୁସି ଖବର। ଏବେ ତୁ ନିଜର ଧ୍ୟାନ ନବୁ, ଗରମ ଜିନିଷ ଖାଇବୁନୁ, ହଁ, ଭାରି କାମ ବି କରିବୁନୁ। ସୀମା ଏମିତି କହୁଥିଲା ଆଉ ଏତିକି ବେଳେ ରୀନା। ଏବେ ଆପଣଙ୍କର ଅନୁଭବର କାହାଣୀ ଶୁଣେଇବା ବନ୍ଦ କର ଦିଦି। ମୋତେ ତ କେବଳ ଆପଣମାନଙ୍କୁ କହିବାର ଥିଲା, ବାକି ମୋତେ ସବୁ କିଛି ଜଣାଅଛି। ଏଇ ଆପ୍ ଦେଖୁଛ ନା, ଏଇ ଆପ୍ରେ ସବୁ କିଛି ଲେଖା ଅଛି, କ'ଣ କରିବି କ'ଣ ନାହିଁ। କିନ୍ତୁ ଏ ଆପ୍କୁ ତ ଜଣା ନାହିଁ କି ତୋର ବ୍ଲଡ଼ ଗ୍ରୁପ୍ କ'ଣ, ତୁ କେଉଁ ମେଡ଼ିସିନ ନେଉଛୁ। ଓହୋ ଦିଦି, ମୁଁ ନା ତୁମର ଏ ଅଧିକ ହୁସିଆରପଣରେ ମୁଁ ବିରକ୍ତ ହେଇଗଲିଣି। ବନ୍ଦ କର ଏସବୁ। ଆରେ କ'ଣ କରୁଛୁ ସୀମା ବୋହୂ? ତା ସହିତ କାହିଁକି ଲାଗୁଛୁ? ସିଏ ମା ହେବାକୁ ଯାଉଛି, ତୁ ବି ତା ସହିତ କାହିଁ ଲାଗୁଛୁ କେଜାଣି? ସନ୍ଧ୍ୟାବେଳକୁ ସୀମା ଦେଖେ କି ରୀନା ଅଦାର ଚା ପିଉଛି। ରୀନା, ଦେଖ, ଏ ସମୟରେ ଏଇ ଅଦାର ଚା ଆଉ ଗରମ ଜିନିଷ ପିଇବା ତୋ ପାଇଁ ଆଦୌ ଠିକ୍ ନୁହେଁ। ରୀନା ମୁହଁ ଫୁଲାଇ ସେଠାରୁ ଚାଲିଯାଏ। ପରଦିନ ସକାଳେ ରୀନା ମେସିନ୍ ଉପରେ ଛିଡ଼ା ହୋଇ ଏକ୍ସରସାଇଜ କରୁଥିଲା ଆଉ ସୀମା ଏସବୁକୁ ଦେଖିଦେଲା। ଆରେ ରୀନା, ତୁ ଇଏ କ'ଣ କରୁଛୁ? ଏ ସମୟରେ ଏକ୍ସରସାଇଜ କରିବା ଠିକ୍ ନୁହେଁ। ଆରେ ସିଏ ତ ଗୁଗୁଲ ବାଲା ଆପ୍ରୁ ଦେଖିକରି ହିଁ ଏକ୍ସରସାଇଜ କରୁଛି, ଏଥିରେ ତୋର କ'ଣ ଯାଉଛି? ତୁ ଟିକେ ଚୁପ୍ କ'ଣ ପାଇଁ ରହୁନୁ? ସୀମା ବହୁତ ବ୍ୟସ୍ତ ହେଇଯାଏ। ରୀନା କେଜାଣି କେଉଁ ଆପ୍ ଦେଖୁଛି। ଆଉ ଏତିକି ବେଳେ ରୀନାର ପେଟରେ ଦରଜ ହେବାକୁ ଲାଗିଲା ଆଉ ବେହୋସ ହୋଇ ତଳେ ପଡ଼ିଗଲା। ମା, ମା, ଦେଖ ନା, ରୀନା ବେହୋସ ହୋଇଗଲାଣି। ପ୍ଲିଜ୍ ଡକ୍ଟରକୁ ଫୋନ୍ କରନ୍ତୁ ନା। ଡକ୍ଟର ଘରକୁ ଆସିଲେ। ଆଙ୍କର ଦେହ ତ ବହୁତ ଖରାପ ଅଛି। ଆଙ୍କର ହବାକୁ ଥିବା ପିଲା ବି ନଷ୍ଟ ହୋଇଯାଇଛି। ହଁ, ଇଏ ତ ପ୍ରେଗନେଣ୍ଟ ଥିଲେ, ହେଲେ ଏକ୍ସରସାଇଜ କେମିତି କରୁଥିଲେ? ଡକ୍ଟର, ସିଏ ଗୁଗୁଲରୁ ହିଁ ଦେଖିକରି ଏକ୍ସରସାଇଜ କରୁଥିଲା। ଗୁଗୁଲରେ କେଉଁଠି ଲେଖା ଅଛି, ଦେଖେଇଲ ଦେଖି। ଡକ୍ଟର ବୋହୂର ଫୋନ୍ ଦେଖିଲେ। ଦେଖନ୍ତୁ, ଏଥିରେ ତ ସଫା ସଫା ଲେଖା ଅଛି କି ପ୍ରେଗନେନ୍ସି ପରେ ହିଁ ଏକ୍ସରସାଇଜ କରିବ। ହେଲେ ଇଏ ଏବେଠୁ କରୁଥିଲେ। ଆପଣଙ୍କ ତ ଅନୁଭବ ଥିବ ନା ମା? ଆପଣଙ୍କର ତ ବୟସ ଯେତିକି, ବହୁତ ଭଲ ଅନୁଭବ ଥିବ। ହେଲେ ଡକ୍ଟର, ମୁଁ କ'ଣ ଜାଣିଥିଲି? ମୋତେ ଲାଗିଲା କି ଆଜିକାଲି ଦୁନିଆ ତ ଗୁଗୁଲର, ଆମର ଜମାନା ତ ସେମିତି ଥିଲା। ମାନୁଛି ମା, ଆଜିକାଲି ଦୁନିଆ ଗୁଗୁଲର, ହେଲେ ନିଜ ପର୍ସନାଲ ଅନୁଭବଠୁ ଗୁଗୁଲ ବହୁତ ପଛରେ। ନିଜ ପର୍ସନାଲ ଅନୁଭବ ହିଁ ସବୁବେଳେ ସାଥିରେ ଥାଏ ଆଉ କାମରେ ବି ଆସେ। ହଁ, ଆଉ ଗୋଟେ କଥା, ଗୁଗୁଲକୁ ଆମରି ଭଳିଆ ମଣିଷ ହିଁ ବନେଇଛନ୍ତି। ଦେଖନ୍ତୁ, ଏବେ ବୋହୂର ଭଲରେ କେୟାର ନେବେ। ଡକ୍ଟର ଯିବା ପରେ, ତୁ ସତ କହିଛୁ ସୀମା ବୋହୂ, ମଣିଷର ଅନୁଭବଠାରୁ ବଡ଼ କିଛି ବି ନାହିଁ।